ଟିଭି ଅଭିନେତ୍ରୀ ରିଦ୍ଧିମା ପଣ୍ଡିତ ଓ କ୍ରିକେଟର ଶୁଭମନ ଗିଲ୍ଙ୍କ ବିବାହକୁ ନେଇ ଗୁଜବ ପ୍ରକାଶ ପାଇଛି। କିନ୍ତୁ ରିଦ୍ଧିମା ଏହି କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଶୁଭମନ ଗିଲ୍ ବହୁତ କ୍ୟୁଟ୍, କିନ୍ତୁ ତାଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ରିଦ୍ଧିମାଙ୍କ ପୂର୍ବରୁ ଶୁଭମନଙ୍କ ନାମ ସାରା ତେନ୍ଦୁଲକର ଓ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହିତ ଯୋଡ଼ାଯାଇଥିଲା। ଓସ୍କାର ବିଜେତା ସାଉଥ୍ ସୁପରଷ୍ଟାର ରାମଚରଣଙ୍କୁ ମିଳିଲା ବଡ଼ ସଫଳତା। ମେଲବର୍ଣ୍ଣର ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ରାମଚରଣଙ୍କୁ ଭାରତୀୟ କଳା ଓ ସଂସ୍କୃତିର ରାଷ୍ଟ୍ରଦୂତ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମ ଭାରତୀୟ ଭାବେ ସେ ଏହି ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ ହେବେ। ତେରି ବାତୋ ମେଁ ଏସା ଉଲଝା ଜିୟା ପରେ ବଲିଉଡ ଅଭିନେତା ସାହିଦ କପୁରଙ୍କୁ ଫିଲ୍ମ ଦେବାରେ ଦେଖିବାକୁ ମିଳିବ। ଏହି ଫିଲ୍ମ ଶୁକ୍ରବାର ଦିନ ରିଲିଜ ତାରିଖ ସହ ଫିଲ୍ମରେ ସାହିଦ କପୁରଙ୍କ ଲୁକ୍ ଉପରୁ ପରଦା ଉଠାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସାହିଦଙ୍କ ପ୍ରଥମ ଲୁକ୍କୁ ସେୟାର କରାଯାଇଛି। ଫିଲ୍ମରେ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାରେ ସାହିଦ ଅଭିନୟ କରିଛନ୍ତି। ସାହିଦଙ୍କ ଏହି ଲୁକ୍କୁ ତାଙ୍କ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ହେଲେ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର। ଦକ୍ଷିଣ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ବାହାର ଖାଦ୍ୟ ଖାଇବାରୁ ଫୁଡ ପଏଜନିଂ ହୋଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ଜଣାପଡ଼ିଛି। ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ଥିବା କୁହାଯାଉଛି। ବଲିଉଡ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କ ଭାଇ ଅମନଙ୍କୁ ହାଇଦ୍ରାବାଦ ପୁଲିସ ଗିରଫ କରିଛି। ଡ୍ରଗ୍ସ ମାମଲାରେ ଅମନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୁଲିସ ତାଙ୍କୁ ଗିରଫ କରିଛି। ନିକଟରେ ତେଲେଙ୍ଗାନା ନାର୍କୋଟିକ୍ସ ନିରୋଧ ବିଭାଗ ହାଇଦ୍ରାବାଦରୁ 2.6 କେଜିର କୋକେନ୍ ଜବତ କରିଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ଏହାକୁ 30 ଜଣଙ୍କୁ ବିକ୍ରି କରିବାକୁ ଆଣିଥିଲେ। ସେଥିମଧ୍ୟରୁ ଅମନପ୍ରୀତ ସିଂଙ୍କ ନାଁ ଥିଲା। ପୁଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଅମନ ରହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।